Good afternoon, sir. Respected आज का जो ଆଜିର ପ୍ରୋଗ୍ରାମ ଚେୟାରପର୍ସନ ଡକ୍ଟର ରମେଶ କୁମାର ପରୁଆ ସାର୍, ଯିଏକି ମୋ ଟିଚର ବି, ଏବଂ ଆଜିର chief speaker doctor Sudip Kumar Dubey sir ଏବଂ ସମସ୍ତ ଟିଚର ମାନଙ୍କୁ ଆଜି ଗୁଡ ଆଫ୍ଟରନୁନ। ତେଣୁ ଆଜିର ଟପିକ ଥିଲା ଯେ କେମିତି ଆମେ ଯୋଉ ଟିଚର ମାନଙ୍କୁ ଇନକ୍ଲୁଡ କରିପାରିବା ଯେ ଯୋଉ ଡିସାବିଲିଟି ପ୍ରୋଗ୍ରାମ। ଆମେ ଜାଣିଛନ୍ତି ଯେ ଏଜୁକେସନ ହଉଛି most powerful weapon to change the world. ୱାର୍ଲଡକୁ ଆମେ ପୃଥିବୀକୁ ଚେଞ୍ଜ କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ଆମର ଏଜୁକେସନ ବା ଶିକ୍ଷା। ତେଣୁ ସେ ଶିକ୍ଷାକୁ ଆମେ ଯେତେବେଳେ କହୁଛନ୍ତି ମନ୍ଦିର ଭାବରେ ଧରନ୍ତି ଆମ ସ୍କୁଲକୁ, ଏବଂ ପ୍ରାଇମେରୀ ଲେବୁଲରୁ ଆମେ ପିଲାମାନଙ୍କୁ ଚେଞ୍ଜ କରିପାରିବା। କାରଣ ପ୍ରଥମେ କୁହନ୍ତି ତ ବାପା ମା ହଉଛନ୍ତି ଭଗବାନ। ବାପା ମାଙ୍କ ପରେ ଗୋଟେ ପିଲା ଯେତେବେଳେ ସ୍କୁଲକୁ ଯାଏ, ସେ ପ୍ରଥମେ ହଉଛନ୍ତି ପ୍ରାଇମେରୀ ଟିଚର, ତାପରେ ସେକେଣ୍ଡାରୀ, ତାପରେ ଟର୍ସିଆରୀ, ଆମର ଯେତେବେଳେ ହାୟର ସେକେଣ୍ଡାରୀ ଏଜୁକେସନ ହବ। ସେଥିପାଇଁ ପ୍ରାଇମେରୀ ଲେବୁଲରୁ ଆମେ ଯଦି ଗୋଟେ ପିଲାକୁ ଗଢି ତୋଳିବା, ତାହେଲେ ସେ ଭବିଷ୍ୟତରେ କିଛି ପ୍ରୋବ୍ଲେମରେ ପଡିବ। ସେଥିପାଇଁ ତ କୁହାଯାଇଛି ସଭିଏଁ ପଢନ୍ତୁ, ସଭିଏଁ ବଢନ୍ତୁ। That means education for all. ଏଟା ଗଭର୍ଣ୍ଣମେଣ୍ଟ ଯୋଉ ଯୋଜନା କରିଛି, ମୁଁ ଯେତେ ବି ସାର୍ କହୁଥିଲେ, ଦୁବେ ସାର୍ କହୁଥିଲେ, ପରୁଆ ସାର୍ କହୁଥିଲେ, ମୋନାଲିସା ମ୍ୟାମ କହୁଥିଲେ, ସମସ୍ତେ ଯୋଉ କହୁଥିଲେ ସେ ଗୋଟିଏ ପଏଣ୍ଟ ସେଥିରେ ଥିଲା ଯେ ଆଜିର ସିଷ୍ଟମରେ ଆମର ଏମିତି ହଉଛି ଦୁଇ ତିନିଟା କ୍ଲାସରୁମ ପାଇଁ ଗୋଟିଏ ଦୁଇଟା ଟିଚର ଆଭେଲେବୁଲ ଅଛନ୍ତି। କିନ୍ତୁ ସେଟା ହଉଛି ଆମ ମାନଙ୍କର ଭୁଲ ନୁହଁ, ସେଟା ହଉଛି ଗଭର୍ଣ୍ଣମେଣ୍ଟ ଆଗକୁ ମଡିଫାଏ କରିପାରେ, ଯାହା ଫଳରେ କି ଗୋଟିଏ କ୍ଲାସରୁମ ପାଇଁ ଗୋଟିଏ ଟିଚର ରହିବ ଯଦି, ତାହେଲେ ଆମେ ଏଜୁକେସନ ଫର ଅଲ୍ ଯୋଉ ଷ୍ଟେଟମେଣ୍ଟ ଅଛି ଆମେ ତାକୁ ସୁଧାରି ଆଣିପାରିବା। ତାପରେ ଏଜୁକେସନ ଫର ଅଲ୍ କହିଲା ପରେ ଯାହାକି ସମସ୍ତ ଶିଶୁକୁ ଆମେ ନେଇପାରିବା। ସେଥିରେ ବର୍ତ୍ତମାନ ଆସୁଛନ୍ତି କୋଉ ପିଲା ଧନୀ ହେଇଥାଇପାରେ, କୋଉ ପିଲା ଗରିବ ହେଇଥାଇପାରେ, କାହାର ଗୋଟିଏ ବାପା ମା ରହିଥାଇ ପାରନ୍ତି, କିଏ ବ୍ଲାଇଣ୍ଡ ହେଇଥାଇପାରେ, କିଏ ଆମର କଥା ନ କହିଥାଇପାରେ, ବିଭିନ୍ନ ପ୍ରକାର ପିଲାଙ୍କୁ ଆମେ ନେଇକି ଚଳିବା। ତେଣୁ ଏଠି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହଉଛି ସ୍କୁଲ ଏନଭାରମେଣ୍ଟ। ତେଣୁ ସ୍କୁଲର ଏନଭାରମେଣ୍ଟଟା ଏମିତି ହବା ଦରକାର enjoyable and teacher must be cordial with the student. ତାମାନେ ଶିକ୍ଷକ ଆମର ଯିଏ ଅଛନ୍ତି, ଆମ ଶିକ୍ଷକ ଜାତି ହଉଛନ୍ତି, ସେଥିପାଇଁ ଶିକ୍ଷକଙ୍କୁ ଭଗବାନ ବୋଲି ବି କୁହାଯାଏ। ତାମାନେ ଆମ ଶିକ୍ଷକ ସବୁ ଷ୍ଟୁଡେଣ୍ଟକୁ ନେଇକିରି ଏମିତି ଗୋଟେ ଏନଭାରମେଣ୍ଟ କରିବା ଦରକାର ଯାହାଫଳରେ ଛାତ୍ର ଆସିକିରି ଏନ୍ଜୟ କରିବ। ଆମେ ଆମ କର୍ତ୍ତବ୍ୟକୁ ଭାବିଦେବାନି ଯେ ଆମେ ଆସୁଛନ୍ତି କିଛି ପଇସା ପାଇଁ ଏବଂ ପଇସା ସାରି ସାରିଲା ପରେ 10ଟାରୁ 4ଟା ଭିତରେ 4ଟାରେ ଘରକୁ ପଳେଇବା ଏବଂ କାମ ସରିଗଲା। ସେଟା ଆକ୍ଚୁଆଲି ଭୁଲ କଥା। ଆମେ ନିଜ ତରଫରୁ ବି ଚେଷ୍ଟା କରିବା ଦରକାର ଯେ ଗୋଟେ ପିଲା ଯଦି ଆସୁଛି, ସେ କିଛି ଆଶା ନେଇକି ଆସୁଛି। ତାର ଗାର୍ଡିଆନ ଯଦି ସ୍କୁଲକୁ ପଠଉଛନ୍ତି, ତାହେଲେ ସେ କିଛି ଆଶା ନେଇକି ପଠଉଛନ୍ତି, ନହେଲେ ତ ଗାର୍ଡିଆନ ତ ନିଜ ସ୍କୁଲରେ ନିଜ ଘରେ ପଢେଇ ପାରିଥାନ୍ତେ। ତେଣୁ ସ୍କୁଲର ଏନଭାରମେଣ୍ଟଟା ସେମିତି ଆମେ କ୍ରିଏଟ କରିବା ଦରକାର ଯାହା ଫଳରେ କି ପିଲା ଘରେ ନ ରହିକି ସେ ସ୍କୁଲକୁ ଆସିବାକୁ ଚେଷ୍ଟା କରିବ। ତାପରେ ଦ୍ୱିତୀୟ କଥା ହେଲା, ମୁଁ କିଛି ଶୁଣୁଥିଲି, କିଛି ଆମର ଶିକ୍ଷକ ମାନେ କହୁଥିଲେ ଯେ ଯଦି ଆମର କିଛି ନୂଆପଡା ଡିଷ୍ଟ୍ରିକ୍ଟରେ ବା ଯେକୌଣସି ଟିକେ ଅନୁନ୍ନତ ଜିଲ୍ଲା ଅଛନ୍ତି, ସେଠି ଯୋଉ ଗାର୍ଡିଆନ ମାନେ ଅଛନ୍ତି ସେମାନେ ଇଲିଟରେଟ, ତାମାନେ ଏତେ ଶିକ୍ଷିତ ନୁହନ୍ତି। ଖାଲି ସେଇ ଡିଷ୍ଟ୍ରିକ୍ଟ ନୁହଁ, ପାଖାପାଖି ଓଡିଶା ବା ଭାରତର ପ୍ରାୟ ଜାଗାରେ ଆମର ଇଲିଟରେଟ ମାନେ ଟିକେ ଗାର୍ଡିଆନ ମାନେ ଅଶିକ୍ଷିତ ଥାନ୍ତି ବା ଏତେ ଶିକ୍ଷା ଲାଭ କରିନଥାନ୍ତି। ତାମାନେ ଆମେ ବର୍ତ୍ତମାନ କମ୍ୟୁନିଟି କି ଯିବା ଆଉଟ ଅଫ ସ୍କୁଲ, ତାମାନେ କମ୍ୟୁନିଟି ସେଟିଂରେ ଆମକୁ ଇନଭଲଭ କରିବାକୁ ପଡିବ ଆମ ଟିଚର ମାନଙ୍କୁ। କ୍ଲାସ ସରିଗଲା 4ଟାରେ, ତାପରେ ଆମେ ଯଦି ଯେତେବେଳେ ଆମେ କୌଣସି ଆମ ଏରିଆକୁ ପରିଭ୍ରମଣ କରୁଛନ୍ତି, ଏରିଆ ମାନେ ମୁଁ ସିନା ମୋ ଜିଲ୍ଲା ବୁଲି ପାରିବିନି, ଶିକ୍ଷକ ହିସାବରେ ଯଦି ମୁଁ କହିବି ମୋ ଜିଲ୍ଲା ନ ବୁଲି ପାରେ, କିନ୍ତୁ ମୋ ଗାଁ ଆଖପାଖ ସହର ବା ଆମ ଟିଚର କମ୍ୟୁନିଟି ଯୋଉମାନେ ଅଛନ୍ତି, ଯେମିତି ଆଜି ସ୍ୱତଃପ୍ରବୃତ୍ତ ଭାବେ ଯେତେକ ବି ଟିଚର ଆଡ ହେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆଡ ହେଇଛନ୍ତି ବା ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ କିଛି ଶୁଣୁଛନ୍ତି ବା କହୁଛନ୍ତି। ଏଟାର ମାନେ ହଉଛି ଇଏ ଯେ ତାମାନେ ଆମ ନିଜର କିଛି ଇଚ୍ଛା ଅଛି। ସେମିତି ଭାବରେ ଆମେ ସ୍ୱତଃପ୍ରବୃତ୍ତ ଭାବେ ଯାଇକିରି ଗୋଟେ ଗାଁରେ ବା ସ୍କୁଲରେ ସେ ବାପା ମାଙ୍କୁ ବୁଝେଇବା ଯେ ତୁମ ପିଲାଙ୍କର ସିନା ଦେଖିପାରୁନି, କିନ୍ତୁ ଆମେ କ୍ଲାସରୁମ ଭିତରେ ସେମାନଙ୍କର ଅଧିକ କେୟାର ନେବା। ତେଣୁ ଆମେ କମ୍ୟୁନିଟିକି ଯାଇକିରି ସେମାନଙ୍କୁ ବୁଝିବା ଦରକାର। ଯଦି କମ୍ୟୁନିଟିକି ନ ଯିବା, ଆମେ ସାଧାରଣ ଭାବରେ ସ୍କୁଲର ଡ୍ୟୁଟି ସରିଲା ପରେ ଆମ କାମ ସରିଗଲା ବୋଲି ଭାବିବା, ତାହେଲେ ଏଟା ଗୋଟେ ପ୍ରୋବ୍ଲେମ ହବ। ତାପରେ ଦୁବେ ସାର୍, ମୋନାଲିସା ଏବଂ ସାର୍ ବି ବହୁତ କଥା କହିସାରିଛନ୍ତି ଯେ ଭିଜୁଆଲ ଇମ୍ପେୟାର୍ଡ ହଉ, ଯେକୌଣସି ସେଟିଂରେ ଆମେ କେମିତି ବିଭିନ୍ନ ପ୍ରକାର ପିଲାଙ୍କୁ ଇନକ୍ଲୁସିଭ ଏଜୁକେସନ ଦେଇପାରିବା, ତାମାନେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିପାରିବା। ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିପାରିବାର ମାନେ ହଉଛି ଯେ ମନେକର କାହାକୁ ଦେଖାଯାଉନି ବା କାହାକୁ ଶୁଣା ଯାଉନି ବା କିଏ କହିପାରୁନି କଥା, ତାମାନେ ଯେତେବେଳେ ଆମେ ହିୟରିଂ ମାନେ କିଛି କଥା କହୁଛନ୍ତି, ପଢେଇଲା ବେଳେ ଆମେ ନିଶ୍ଚିତ ଭାବରେ କହିକି ପଢାନ୍ତି ଏବଂ ଲେଖନ୍ତି ବି। ଯଦି ଆମେ ଲେଖିଲେ ତାହେଲେ ସେଟା ଭିଜୁଆଲ ଇମ୍ପେୟାର୍ଡ ପିଲା ସିନା ଯେ ଦେଖିପାରୁନି ସେ ଦେଖିପାରିବନି, କିନ୍ତୁ ଯିଏ କହିପାରୁନି ବା ଯିଏ ଠିକ ସେ ଶୁଣି ପାରୁନି ସେ ତ ଦେଖା ଯୋଉ ଆମେ ଲେଖନ୍ତି ସେଟାକୁ ଦେଖିପାରିବ। ତାମାନେ ସେଟା ଇନକ୍ଲୁସିଭ ଏଜୁକେସନ ସେଟିଂ ଭିତରେ ପଳେଇଲା। ଯଦି ଗୋଟେ ପିଲା ଦେଖିପାରୁନି, ତାହେଲେ ଆମେ ଯେତେବେଳେ ବଡ ପାଟିରେ ପଢଉଛନ୍ତି ତାହେଲେ ସେ ପିଲାଟା ବି ତା ଭିତରେ ପଳେଇଲା। ତାପରେ ଆଉ ଜଣେ ସାର୍ କ୍ୱେଶ୍ଚିନ୍ କରୁଥିଲେ ଯେ ମନେକର ମେଣ୍ଟାଲ ରିଟାର୍ଡେଡ ପିଲା ହେଇଗଲା, ମାନସିକ ଅନଗ୍ରସର, ମାନସିକ ଭାବରେ ସେ ଟିକେ ବିକୃତ ଅଛି, ତାହେଲେ ତା ପାଇଁ କଣ କରିବା? ତା ପାଇଁ ଏକ୍ସଟ୍ରା ଟିଚର ଦରକାର। ଏଇଟା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଯେ ତା ପାଇଁ ଗୋଟେ ଏକ୍ସଟ୍ରା ଟିଚର ରଖିବାକୁ ପଡିବ, କିନ୍ତୁ ତା ସହିତ ବି ଆମେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଇବାକୁ ଚେଷ୍ଟା କରିବା, ମାନେ ଆମେ ଆମର ଚେଷ୍ଟା ଜାରି ରଖିବା।
ତେଣୁ କିଛି ଜିନିଷ ଇମ୍ପସିବଲ ନାହିଁ, କାରଣ ଇମ୍ପସିବଲ ୱାର୍ଡରେ ବି ଅଛି I am possible, ତା ମାନେ ଏଟା ସମ୍ଭବ। ତେଣୁ ଇମ୍ପସିବଲ ଯଦି କହିଦଉଛନ୍ତି ତାହେଲେ ସବୁଯାକ ଇମ୍ପସିବଲ ମାନେ ଅସମ୍ଭବ ହେଇକି ରହିଯିବ। ତାପରେ ଆଉ ଗୋଟିଏ ପଏଣ୍ଟ କହିବି ଯେ ଫ୍ଲେକ୍ସିବଲ କରିକୁଲମ, ସାର୍ ବି ସେ କଥା କହୁଥିଲେ ଦୁବେ ସାର୍, ଯେ ଆମ କରିକୁଲମକୁ ଫ୍ଲେକ୍ସିବଲ ରଖିବା ଦରକାର। ଯେମିତି ମ୍ୟାକ୍ସିମମ୍ ଏକ୍ସାମିନେସନ ଯୋଉ ହଉଛି, ଯୋଉମାନେ ବ୍ଲାଇଣ୍ଡ ପିଲା ଅଛନ୍ତି ସେମାନଙ୍କୁ ଅଧିକ କିଛି ସମୟ ଦିଆଯାଏ, କାରଣ ଏଟା ଫ୍ଲେକ୍ସିବଲ କରିକୁଲମ ପାଇଁ ସମ୍ଭବ ହେଇଛି। ତେଣୁ ଫ୍ଲେକ୍ସିବଲ କରିକୁଲମ ମାନେ ଯାହା ବି ଟିଚିଂ ଅଛି ଆମେ ସେ ଟିଚିଂକୁ ତ ଦେଖିବା, ତା ସହିତ ସେଟା କେମିତି ଆହୁରି ଆକ୍ୱେଣ୍ଟେଡ ହେଇପାରିବ, ତାକୁ ଆମେ କେମିତି ଆମ ତରିକାରେ ତାକୁ ପିଲାମାନଙ୍କୁ ବୁଝେଇ ପାରିବା, ସେଟାକୁ ବି ଆମେ ଆମ ନିଜ ତରଫରୁ ବି ଚେଷ୍ଟା କରିବା ଦରକାର। ଯେମିତି ଯେଉଁମାନେ ଆମେ ଯେତେବେଳେ ବିଇଡି ବା ଏମଇଡି କରୁଥିଲେ ବା ସିଟି କରୁଥିଲେ, ଆମକୁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଏ ଯେ କେମିତି ପିଲାମାନଙ୍କୁ ପଢେଇବ, କେମିତି ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲକୁ ୟୁଜ କରିବ। କିନ୍ତୁ ସାଧାରଣତଃ କଣ ଦେଖାଯାଏ, ଏଇଟା ହଉଛି ଚିରନ୍ତନ ସତ୍ୟ, ମାନେ ସାଧାରଣତଃ ମ୍ୟାକ୍ସିମମ୍ ଜାଗାରେ ମୁଁ ଯେତିକି ଉପଲବ୍ଧି କରିଛି ଦେଖିଛି ଆମ ଟ୍ରେନିଂ ବେଳେ ବି, ଆମେ ସାଧାରଣତଃ ସ୍କୁଲରେ ସେଟା ଆପ୍ଲାଏ କରନ୍ତି। ସ୍କୁଲରେ ଆପ୍ଲାଏ ନ କଲେ କଣ ହବ, ଆମେ ଖାଲି ଆମର ଯୋଉ ନଲେଜ ବା ଜ୍ଞାନ ଅଛି ଆମ ଭିତରେ ରହିଗଲା, କିନ୍ତୁ ସେଟା ଆମେ ପିଲାମାନଙ୍କ ଆଗରେ ରିପ୍ରେଜେଣ୍ଟ କରିପାରିଲେନି। ଆଉ ଟିଏଲଏମ, ବିଭିନ୍ନ ପ୍ରକାର ଟିଏଲଏମ ସାର୍ କହୁଥିଲେ ଯେମିତି ସୂତା ଟାଣିକିରି ଗୋଟେ ବୃତ୍ତ ତିଆରି କରିବା, ଏଟା ଟାଇମ ଟେକିଂ। ତେଣୁ ସମୟ, ଏ ସମୟ ସାପେକ୍ଷ, ମାନେ ଇଏ ଆମର କିଛି ସମୟ ନେଇଯିବ, କିନ୍ତୁ ସମୟ ନେଲେ ବି ଏ ପିଲାମାନଙ୍କ ପାଇଁ ବେନିଫିଟ ହବ, ଯାହାଫଳରେ ଆମେ ସମାଜ ପାଇଁ କିଛି କରିପାରିବା ଏଥିରେ। କାରଣ ଆମେ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ତେଣୁ ଏ କାର୍ଯ୍ୟରେ ଆମକୁ ଅଧିକ କିଛି ସମୟ ଦେବାକୁ ପଡିବ, 4 ଘଣ୍ଟା ଅପେକ୍ଷା 5 ଘଣ୍ଟା ଦେବାକୁ ପଡିବ, ଯାହାଫଳରେ ତ ସେଇ ଛାତ୍ର ଯେତେବେଳେ ବଡ ହବ ସିଏ ଆମକୁ ମନେ ରଖିବ। ଏମିତି ବିଭିନ୍ନ ପ୍ରକାର ଉଦାହରଣ ଅଛି। ଗୋଟେ ଡିସାବିଲିଟି ଉପରେ ଭିଡିଓ ବି ଦେଖିଥିଲି। ଡିସାବିଲିଟିକୁ ଆମେ କୁହନ୍ତି ଭିନ୍ନକ୍ଷମ ନୁହଁ, ଇଟ୍ is special ability. ତାମାନେ ସେମାନଙ୍କର କିଛି ସ୍ପେଶାଲ ଦକ୍ଷତା ଅଛି। ସେ ସ୍ପେଶାଲ ଦକ୍ଷତା ଆମେ ବିଭିନ୍ନ ପ୍ରକାର ବୈଜ୍ଞାନିକ ଆମେ ସେମାନଙ୍କ କଥା ବି ଶୁଣେଇ ପାରିବା ଯେତେବେଳେ ଛୁଆମାନଙ୍କୁ ମୋଟିଭେଟ କରିବା। ତେଣୁ ପିଲାମାନଙ୍କୁ କିଛି ମୋଟିଭେସନ କହିଲେ ବି ସେମାନେ କହିବେ, କିରେ ତାର ଗୋଡ ନଥିଲା ସେ ହେଇପାରିଲା ମାନେ ମୁଁ କାହିଁକି ନ ହେଇପାରିବି, ତାର ହାତ ନଥିଲା ସେ ଏମିତି କରିପାରୁଛି ମାନେ ମୁଁ କାହିଁକି ନ କରିପାରିବି। ମୁଁ ଯଦି କହିବି ବିଭିନ୍ନ ପ୍ରକାର ବୈଜ୍ଞାନିକ କଥା, ଯେମିତି ଆମର ଥିଲା ସୁଧା ଚନ୍ଦ୍ରନ, ତାଙ୍କର ଗୋଡ ନଥିଲା କିନ୍ତୁ ସିଏ ବି ନାଚି ପାରୁଥିଲେ। ମୁଁ ଯେତେବେଳେ ପିଲାଙ୍କୁ କହିବି ଯାହାର ଗୋଡ ନଥିବ ସିଏ ବି କହିବ ଆରେ ସୁଧା ଚନ୍ଦ୍ରନ ନାଚି ପାରୁଛି ମାନେ ମୁଁ ବି ନାଚି ପାରିବି। ଟ୍ରେନରେ ଗୋଡ କଟି ଯାଇଥିଲା ଅରୁଣିମା ସିହ୍ନା, ଗୋଡ କଟିଲା ପରେ ସେ ମାଉଣ୍ଟ ଏଭରେଷ୍ଟ ଚଢି ପାରିଥିଲେ, ଯିଏକି ଆମ ପକ୍ଷରେ ଭାବିବା ଇଏ କଷ୍ଟକର। ଆମର ତ ଗୋଡ ଅଛି, ହାତ ଅଛି, ଆମର ତ ସବୁ କିଛି ଅଛି, ତାପରେ ବି ଆମେ ସ୍ୱପ୍ନ ଦେଖୁଛନ୍ତି ଯେ ଆମେ ମାଉଣ୍ଟ ଏଭରେଷ୍ଟ ଚଢି ପାରିବୁ କି ଚଢି ପାରିବୁ ନାହିଁ। କିନ୍ତୁ ଅରୁଣିମା ସିହ୍ନାଙ୍କର ଟ୍ରେନରେ ଗୋଡ କଟି ସାରିଥିଲା ପରେ ବି ସେ ମାଉଣ୍ଟ ଏଭରେଷ୍ଟ ଚଢିକିରି ଗୋଟେ ସିଏ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ତାକୁ ଆମେ ଡିସାବିଲିଟି କହିବାନି, ତାକୁ ଆମେ କହିବା ସ୍ପେଶାଲ ଆବିଲିଟି। ତା ମାନେ ଯାହାର ଗୋଡ, ହାତ, ଆଖି, କାନ ସେଗୁଡା ନାହିଁ, ସେମାନଙ୍କୁ ଆମେ ଭିନ୍ନକ୍ଷମ କହିବାନି। ଆମର ହାତ ଗୋଡ ଥାଇକି ବି ଆମେ ଯଦି କିଛି ନ କରିପାରୁଛନ୍ତି ତାହେଲେ ଆମକୁ ଭିନ୍ନକ୍ଷମ କୁହାଯିବ। କିନ୍ତୁ ଯାହାର କିଛି ନଥାଇକି ବି ସେମାନେ କିଛି କରିପାରୁଛନ୍ତି ତାହେଲେ ତାଙ୍କ ସ୍ୱତନ୍ତ୍ର ଦକ୍ଷତାକୁ ଆମେ ତାରିଫ କରିବା ଦରକାର, ପିଲାମାନଙ୍କ ପାଖରେ ଉଦାହରଣ କରିବା ଦେବା ଦରକାର। ଏବଂ ଆମକୁ ଟିଚର କମ୍ୟୁନିଟି ମାନଙ୍କୁ, ସେଇଥିପାଇଁ ତ ଶିକ୍ଷକଙ୍କୁ ଭଗବାନ ବୋଲି କୁହାଯାଇଛି, ଆମକୁ ଯାଇକିରି ଛାତ୍ରମାନଙ୍କ ଭିତରେ ଯୋଉ ଷ୍ଟୁଡେଣ୍ଟ ଆମର ଯୋଉ ଆଖପାଖରେ ଗାଁ ଗହଳି ରହିଲା, ଯୋଉଠି ବି ରହିଲା, ସେଠି ଯାଇକି ଆମେ ପରିବାର ମାନଙ୍କୁ ଯେତେବେଳେ ବି ସମୟ ପାଉଛନ୍ତି, ସବୁବେଳେ ନୁହେଁ, ଯେତେବେଳେ ବି ସମୟ ପାଉଛନ୍ତି ଆମେ ବୁଝେଇବା ଦରକାର। ଏତିକି କହିସାରିଲା ପରେ ଲାଷ୍ଟ ଗୋଟେ ପଏଣ୍ଟ କହିବି ଯେ ଡିସାବିଲିଟି ୱାର୍ଡକୁ ଆମେ ଡିପେଣ୍ଡେନ୍ସି କହିବାନି। ତା ମାନେ ଗୋଟେ ଡିସେବଲ ପିଲା ଯେତେବେଳେ ସ୍କୁଲକୁ ପଳେଇ ଆସିଲା, ସେ ଶୁଣି ପାରୁନି ବା ଦେଖିପାରୁନି, ଆମେ ତାକୁ ଏମିତି ଭାବରେ ଅନ୍ୟମାନଙ୍କ ଆଗରେ ପ୍ରେଜେଣ୍ଟ ନ କରିବା ଦରକାର ଯାହା ଫଳରେ କି ସେ କହିବ ମୁଁ ଡିପେଣ୍ଡେଣ୍ଟ। ତା ମାନେ ଆମେ ତାକୁ ଏମିତି ଭାବରେ କ୍ରିଏଟ କରିବା ଦରକାର ସିଏ ଡିପେଣ୍ଡେଣ୍ଟ ୱାର୍ଡଟା ତା ଡିକ୍ସନାରୀରୁ ଯେମିତି ହଟିଯିବ। ସେ ଡିପେଣ୍ଡେଣ୍ଟ କେତେବେଳେ କହିବନି, ସିଏ ଯେମିତି ଅନ୍ୟମାନଙ୍କୁ ଆଗରେ ଗୋଟେ ଉଦାହରଣ ସୃଷ୍ଟି କରିବାକୁ ଚେଷ୍ଟା କରିବ। Last, no disability but special ability. ତେଣୁ ଆମେ ଯଦି ନିଜେ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମ ଯୋଉ ଟର୍ମ ଅଛି ଡିସାବିଲିଟି, ଇଏ ଚେଞ୍ଜ ହେଇପାରିବ ଏବଂ ଏ ସ୍ପେଶାଲ ଆବିଲିଟିରେ ପରିବର୍ତ୍ତନ ହେଇପାରିବ। ତେଣୁ ଆଜି କହିବାକୁ ସୁଯୋଗ ଦେଇଥିବା ସାର୍ଙ୍କୁ ଧନ୍ୟବାଦ ରହୁଛି।
Thank you, Bibhuti. ଆଜି ଯୋଉ ଗୋଟେ ମୁଭିଟେ ଦେଖା ହେଇଥିଲା, ସର୍ଟ ମୁଭିଟେ, ସମସ୍ତେ ଶୁଣିଥିବେ, ଦେଖିଥିବେ, ସେଥିରେ ଅଡିଓଟା ବିଭୂତି ଦେଇଥିଲା। Okay, that Bibhuti Acharya giving this audio, voice ଦେଇଥିଲେ ସେଥିରେ ସେ। So anyhow, everyone, the basic motto of inclusive education is everyone belong to the school and everyone is welcome to the school.